ଶିଶୁ ଦିବସ ଅବସରରେ ଏ କ'ଣ ଘଟିଲା? ଛାତ୍ରଛାତ୍ରୀଙ୍କ ସାମ୍ନାରେ ଟଳି ପଡ଼ିଲେ ପ୍ରଧାନ ଶିକ୍ଷକ। ସବୁ ଛାତ୍ରଛାତ୍ରୀ ଦେଖି କାବା। ଆଜି ଭଳି ଦିନରେ ଗୁରୁଙ୍କୁ ହରାଇ ଦୁଃଖରେ ଛାତ୍ରଛାତ୍ରୀ। ହଁ ଦର୍ଶକ ବନ୍ଧୁ, ଆଜି ଭଳି ଦିନରେ ସବୁ ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ କ'ଣ, କୋଚିଂ ସେଣ୍ଟର ସବୁଠି ପାଳନ ହୋଇଛି ଶିଶୁ ଦିବସ। ସମସ୍ତେ ଏହାକୁ ନେଇ କେତେ ଖୁସି। କିନ୍ତୁ ଏହାରି ଭିତରେ ବଲାଙ୍ଗୀର ଜିଲ୍ଲାରେ ଘଟିଯାଇଛି ଏକ ଅଭାବନୀୟ ଆଉ ଦୁଃଖଦ ଘଟଣା, ଯାହାକୁ ଶୁଣିଲେ ଆପଣ ବି ଦୁଃଖରେ ଭାଙ୍ଗି ପଡ଼ିବେ। ମରଣ ଯେ କେତେବେଳେ କେମିତି ଆସେ ତାହା କେହି ଜାଣନ୍ତିନି। ଆଉ ଏମିତି ଭାବରେ ମରଣ ଆସି ଯେ ଜୀବନ ନେଇଯିବ, ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାରେ। ଶିଶୁ ଦିବସରେ ଏମିତି ଏକ ଅଘଟଣ ଘଟିଯାଇଛି। ଭାଷଣ ଦେଉଥିବା ବେଳେ ଟଳି ପଡ଼ିଲେ ପ୍ରଧାନ ଶିକ୍ଷକ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ପଲ୍ଲୀ ବିକାଶ ପଞ୍ଚାୟତ ହାଇସ୍କୁଲରେ କିଛି ଏମିତି ଦୃଶ୍ୟ ସମସ୍ତଙ୍କୁ ମର୍ମାହିତ କରିଛି। ମୃତ ପ୍ରଧାନ ଶିକ୍ଷକ ଜଣକ ହେଉଛନ୍ତି ପରଶୁରାମ ଦାସ। ତାଙ୍କ ଘର କଟକ ଜିଲ୍ଲାରେ ବୋଲି ଜଣାପଡ଼ିଛି। ପୁରା ରିପୋର୍ଟ ହିସାବରେ ଶିଶୁ ଦିବସ ଅବସରରେ ଆଜି ପଲ୍ଲୀ ବିକାଶ ପଞ୍ଚାୟତ ହାଇସ୍କୁଲରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସମସ୍ତେ କେତେ ଖୁସି ଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଆଉ ଏହି ସମୟରେ ଭାଷଣ ଦେଉଥିଲେ ପ୍ରଧାନ ଶିକ୍ଷକ ଶ୍ରୀ ପରଶୁରାମ ଦାସ। ହେଲେ କେହି କିଛି ବୁଝିବା ଆଗରୁ ହଠାତ୍ ସେ ତଳେ ପଡ଼ିଗଲେ। କେହି ବୁଝିପାରିଲେ ନାହିଁ କ'ଣ ହେଲା। ଏହାପରେ ତୁରନ୍ତ ତାଙ୍କ ଉପରେ ପାଣି ଛାଟିଲେ, କିନ୍ତୁ କିଛି ବି ଜବାବ ଦେଲେନି ପ୍ରଧାନ ଶିକ୍ଷକ ଜଣକ। ଆଖି ବି ତାଙ୍କର ଖୋଲିଲା ନାହିଁ। ଏହାପରେ ପାଖରେ ଥିବା ଅନ୍ୟ ସହକର୍ମୀ ଆଉ କିଛି ଛାତ୍ରଛାତ୍ରୀ ତାଙ୍କୁ ତୁରନ୍ତ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଇଥିଲେ। ଆଉ ସେଠାରେ ପହଞ୍ଚି ଡାକ୍ତର ସବୁ ପରୀକ୍ଷା ନିରୀକ୍ଷା କରିବା ପରେ ମୃତ ଘୋଷଣା କରିଛନ୍ତି। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି କୁହାଯାଇଛି। ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale.
And do visit the store now.
Happy shopping.